ଆଶ୍ରମ କହିପାରିବି କି ଏବେ ଆଜିକା ଡେଟ୍ରେ ଏବେ ଇଣ୍ଡଷ୍ଟ୍ରି ଗୋଟେ ରିଭଲ୍ୟୁସନ୍ ଚାଲିଛି, ଆଉ ସିନେମା କପି କରୁନାହାନ୍ତି। ଏବେ ସମସ୍ତେ ଜାଣିସାରିଲେଣି କି ସ୍ପେଶାଲି ଆମ ଅଡ଼ିଏନ୍ସ ଯେଉଁମାନେ ଏତେ ଏତେ ସ୍ମାର୍ଟ ୱେରେ ଯଦି ବି କେଉଁଠି କପି ହେଉଛି, ସେମାନେ ସାଙ୍ଗେ ସାଙ୍ଗେ କହିଦେଉଛନ୍ତି କି ଆଚ୍ଛା, ଏଇ ଫିଲ୍ମରୁ କପି ହେଇଛି। ମାନେ ସେମାନେ ଏତେ ଅପ୍ ଟୁ ଡେଟ୍ ହେଇକି ଅଛନ୍ତି। ସୋ କହିପାରିବି ଗୋଟେ ବହୁତ ସୁନ୍ଦର ଓରିଜିନାଲ୍ ସ୍କ୍ରିପ୍ଟ ଉପରେ ଆମର କାମ ହେଇଛି। ଆଣ୍ଡ ଆଶ୍ରମ କହିପାରିବି ଗୋଟେ, if this film belongs to Mahasweta Ray ma'am, ଯାହାଙ୍କୁ ମାନେ ମୋ ପରି ଯାହାଙ୍କର ହଜାର ହଜାର ଫ୍ୟାନ୍ସ ମାନେ ଅଛନ୍ତି ଆଣ୍ଡ ସେମାନେ ମିସ୍ କରୁଥିଲେ ତାଙ୍କୁ ସିଲଭର ସ୍କ୍ରିନ୍ରେ, ତ ଫାଇନାଲି ମ୍ୟାମ୍କୁ ଆପଣ ସମସ୍ତେ ଦେଖିପାରିବେ। And all thanks to the director and producer, ଗୋଟେ ଏତେ ସୁନ୍ଦର ସ୍କ୍ରିପ୍ଟ ଚୁଜ୍ କରିଛନ୍ତି ଆଉ ମୋତେ ତାଙ୍କର ୟଙ୍ଗ ପୋର୍ସନ୍ କରିବାର ଅପରଚ୍ୟୁନିଟି ଦେଇଛନ୍ତି।
ତ ମହାଶ୍ୱେତା ମ୍ୟାମଙ୍କ ୟଙ୍ଗର ସେଲ୍ଫ କରିବା କେତେ ଟଫ୍ ଥିଲା?
ଡେଫିନେଟଲି ଟଫ୍ ଥିଲା, because first of all ମୁଁ ମ୍ୟାମ୍ଙ୍କର ପର୍ସନାଲିଟି ମୋତେ ବହୁତ ଭଲ ଲାଗେ। ଯେତେବେଳେ ଆମର ଗୋଟେ ସ୍ପେଶାଲ୍ ସ୍କ୍ରିନିଂ ହେଇଥିଲା, ସେତେବେଳେ କିଛି ଜଣ ମୋତେ କଲ୍ କରିଥିଲେ ଯେଉଁମାନେ ବହୁତ ପୁରୁଣା, ବହୁତ କାମ କରିଛନ୍ତି ଇଣ୍ଡଷ୍ଟ୍ରିରେ, ଏକ୍ସପିରିଏନ୍ସଡ। ତ ଯେତେବେଳେ ମୁଁ ତାଙ୍କଠୁ ପଜିଟିଭ୍ କମେଣ୍ଟସ୍ ପାଇଲି କି ମାନେ ମୁଁ ମ୍ୟାମ୍ଙ୍କର ୟଙ୍ଗ ପୋର୍ସନ୍ରେ ଅଛି, କିଛି କିଛି ପାର୍ଟରେ, ମାନେ ହାଫ୍ ଅଫ୍ the ଫିଲ୍ମରେ ମୁଁ ନଥାଇକି ବି ସମସ୍ତେ ଏଇଟା ଫିଲ୍ କରୁଥିଲେ କି ଆଉ ସେକେଣ୍ଡ ହାଫ୍ରେ ଆଉ ଟିକେ ଥାନ୍ତା କି କ'ଣ। ତ that was a very big compliment for me କି ଆଟଲିଷ୍ଟ ଗୋଟେ କ୍ୟାରେକ୍ଟରକୁ ଲୋକମାନେ ଖୋଜୁଛନ୍ତି। ସୋ ଆଉ ସ୍କ୍ରିନିଂ ୱାଜ୍ ଏକ୍ସଟ୍ରିମଲି, କ'ଣ କହିବି, ଗୋଟେ ବହୁତ ସକ୍ସେସଫୁଲ୍ ରହିଲା ଆଣ୍ଡ ବହୁତ ଭଲ ଭଲ ଲୋକମାନେ ଆସିଥିଲେ ମୁଭି ଦେଖିବା ପାଇଁ। ତ I am sure ଏ ଫିଲ୍ମରେ ଆପଣଙ୍କୁ ନାଚ, ଗୀତ କି ରୋମାନ୍ସ ନ ମିଳୁ, କିନ୍ତୁ ଗୋଟେ ବହୁତ ଶାନ୍ତି ଲାଗିବ ଫିଲ୍ମ ଦେଖିକି ଆଉ ଆପଣ ବହୁତ କିଛି ନିଜ ସାଙ୍ଗରେ ନେଇକି ଯିବେ ଯେତେବେଳେ ହଲ୍ରୁ ବାହାରିବେ।
କ'ଣ କହିବେ ଲାଷ୍ଟଲି ଦର୍ଶକ?
ଲାଷ୍ଟଲି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଆପଣ କିଛି ବି ମାନେ ଫିଲ୍ମ ବିଷୟରେ ଭଲ କି ଖରାପ କହିବା ଆଗରୁ ଗୋଟେ ଥର ହଲ୍କୁ ଆସନ୍ତୁ, ଦେଖନ୍ତୁ। ଯଦି ଖରାପ ଲାଗିଲା, ଆମେ ସୁଧାରିବା ପାଇଁ ଚେଷ୍ଟା କରିବୁ ଆଉ ଯଦି ଭଲ ଲାଗିଲା, then thank you so much. ବହୁତ ଖୁସି ଲାଗିବ କି ଆପଣମାନେ ଯଦି ଆମର 13କୁ ରିଲିଜ୍ ହେଉଛି ଆଶ୍ରମ ଆଉ ଆମ କମ୍ପ୍ଲିଟ୍ ଟିମ୍ ଆମେ ରହିବୁ। ସୋ ପ୍ଲିଜ୍ do କମ୍ ଆଉ ଆପଣ ସମସ୍ତଙ୍କର ଭଲ ପାଇବା, ବ୍ଲେସିଂସ୍ ଦରକାର।
ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ସୌମ୍ୟରଞ୍ଜନ ସାହୁ। ଆଶ୍ରମରେ ମୁଁ ଏକ କ୍ୟାରେକ୍ଟର ପ୍ଲେ କରୁଛି, ଚିନୁ ଉର୍ଫ ଚିନ୍ମୟ। ତ କ୍ୟାରେକ୍ଟର ବିଷୟରେ କହିବାକୁ ଗଲେ ମୁଁ ଗୋଟେ ପୋର୍ ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରୁଛି। ତ ମୋର ଜଣେ ସମ୍ପର୍କୀୟ ମୋତେ ଆଣିକି ପୁରୀରେ ରଖିଛନ୍ତି ମୋର ହାୟର ଷ୍ଟଡ଼ିଜ୍ ପାଇଁ। ପ୍ଲସ୍ ମୁଁ ମୋ ଷ୍ଟ୍ରଗଲ୍ ଜାରି ରଖିଛି, ମୁଁ କେମିତି ମୋର ଫ୍ୟାମିଲି ଚଳିବ, କେମିତି ମୋ ନିଜ ଖର୍ଚ୍ଚ ଚଳିବ, ମୁଁ ଷ୍ଟ୍ରଗଲ୍ ଜାରି ରଖିଛି। ତାପରେ ମୋର ଇଣ୍ଟ୍ରୋଡକ୍ସନ୍ ହେଉଛି ଜଣେ IAS ଅଫିସରଙ୍କ ସହିତ। ତାପରେ ମୁଁ ତାଙ୍କ ଫ୍ୟାମିଲି ସହିତ କେମିତି କନେକ୍ଟ କରୁଛି, କେମିତି ତାପରେ ମୋ ନିଜ ପର୍ସନାଲ୍ ଲାଇଫ୍ ପ୍ଲସ୍ ମୋ ପ୍ରଫେସନାଲ୍ ଲାଇଫ୍ କେମିତି ଇଭଲ୍ଭ ହେଉଛି, ମୋର ଷ୍ଟ୍ରଗଲ୍ କେମିତି ଜାରି ରହୁଛି, ତାପରେ ଧୀରେ ଧୀରେ ନେଇକି ସେ ତା ପ୍ଲଟ୍ଟାକୁ ଇଭଲ୍ଭ କରିକି ମୋ ଷ୍ଟୋରିଟା ରହିଛି।
ତ ଫାର୍ଷ୍ଟ ଟାଇମ୍ ଆପଣ ମହାଶ୍ୱେତା ମ୍ୟାମଙ୍କ ସହିତ ସ୍କ୍ରିନ୍ ସେୟାର କରୁଛନ୍ତି, କେମିତି ଲାଗୁଛି?
It is a never before experience. ବହୁତ ହି ଭଲ ଲାଗୁଛି। ମୁଁ ନିଜକୁ ବହୁତ ବ୍ଲେସ୍ଡ ହିଁ ମନେ କରୁଛି ଯେ ମୋତେ ମୋ ଫାର୍ଷ୍ଟ ଫିଲ୍ମରେ ହିଁ ମୋତେ ମହାଶ୍ୱେତା ମ୍ୟାମ୍ଙ୍କ ସହିତ ଗୋଟେ କ୍ୟାରେକ୍ଟର ପ୍ଲେ କରିବାକୁ ମିଳିଛି, ସେ ବି ତାଙ୍କ ନାତି ରୋଲ୍। ମୁଁ ଛୁଆଦିନୁ ତାଙ୍କୁ ଦେଖି ଦେଖି ବଡ଼ ହେଇଛି, ତାଙ୍କୁ ଆକ୍ଟିଂ ଶିଖିଛି, ଫିଲ୍ମରେ ତାଙ୍କୁ ଦେଖିକି ନିଜର ଆଇଡଲ୍ ଇନ୍ସପିରେସନ୍ ମାନିଛି। ତ ଏଇଟା ଭଗବାନଙ୍କ ଆଶୀର୍ବାଦ ଯେ ମୋତେ ଫାର୍ଷ୍ଟ ଫିଲ୍ମରୁ ହିଁ ତାଙ୍କ ସହିତ ସ୍କ୍ରିନ୍ ସେୟାରକୁ ଗୋଟେ ମୌକା ମିଳିଛି। I feel really blessed.
Actually ମୁଭିଟା ଆପଣଙ୍କର ରିଲିଜ୍ ହେଉଛି 9 ଅକ୍ଟୋବରରେ, ଦଶହରା।
ନାଇଁ, 13 ସେପ୍ଟେମ୍ବରରେ।
ସେପ୍ଟେମ୍ବରରେ। ତ କେମିତି ମାନେ ଏକ୍ସାଇଟେଡ୍ କେମିତି କ'ଣ ଅଛନ୍ତି ଫାର୍ଷ୍ଟ ମୁଭିକୁ ନେଇକରି?
ଏକ୍ସାଇଟେଡ୍ ତ ବହୁତ ଅଛି। ପ୍ଲସ୍ ମୋତେ ଲାଗେ ଏଇଟା ଗୋଟେ ରେସ୍ପନ୍ସିବିଲିଟି ବି ରହୁଛି ମୋ କାନ୍ଧ ଉପରେ, ଯେହେତୁ ମୋ ଫାର୍ଷ୍ଟ ଫିଲ୍ମ ଏଟା। ତ ଗୋଟେ ଆକ୍ଟର ହିସାବରେ ସମସ୍ତଙ୍କ ରେସ୍ପନ୍ସିବିଲିଟି ରହୁଛି ଯେ ସେମାନେ ଅଡ଼ିଏନ୍ସକୁ ଗୋଟେ ଭଲ ଫିଲ୍ମଟେ ଭେଟେଇ ଦେବେ, ଯେମିତି ସେମାନେ ଯେଉଁ 2 ଘଣ୍ଟା ପାଇଁ ଆସୁଛନ୍ତି, ତାଙ୍କ ଟାଇମ୍ଟା କେମିତି ଭଲସେ ୟୁଟିଲାଇଜ୍ ହେବ, ତାଙ୍କ ପଇସାର ଭ୍ୟାଲ୍ୟୁ ରହିବ। ତ ମୋତେ ଲାଗୁଛି ଆମ ଟିମ୍କୁ ସମସ୍ତଙ୍କୁ ଆମେ ସିଓର ଅଛୁ ଯେ ଏଇଟା ଗୋଟେ ଭ୍ୟାଲ୍ୟୁ ଫର୍ ମନି ଫିଲ୍ମ। ଆପଣମାନେ ଯେଉଁ 2 ଘଣ୍ଟା ପାଇଁ ବି ଆସିବେ, ଆପଣମାନେ ଫୁଲ୍ ଏଣ୍ଟରଟେନମେଣ୍ଟ ନେଇକି ଯିବେ। ଆପଣମାନେ କେବେ ବି ବୋର୍ ହେବେନି କି ନିରାଶ ହେବେନି, ତାର ଗ୍ୟାରେଣ୍ଟି ମୁଁ ଆମ ଟିମ୍ ତରଫରୁ ନିଶ୍ଚୟ ରହିବ।